ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ଜୁଏଲ ରମେଶ ଚିଠି ଯୁଦ୍ଧ। ପୋଲାଭରମ ପ୍ରସଙ୍ଗରେ ମନ୍ତ୍ରୀ ରମେଶ ମାଝୀ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଦେଇଥିବା ଚିଠିର କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଜୁଏଲ କହିଛନ୍ତି, ପୋଲାଭରମ ପ୍ରକଳ୍ପ ପ୍ରାଧିକରଣକୁ ଦିଆଯାଉଥିବା ତଥ୍ୟ ଆଧାରରେ ସେ ଗୃହରେ ଉତ୍ତର ରଖିଥିଲେ। କେଉଁ ତଥ୍ୟକୁ ଆଧାର କରି ରାଜ୍ୟ ସରକାର ରାଜନୀତି କରୁଛନ୍ତି, ସେହି ତଥ୍ୟକୁ ପୋଲାଭରମ ପ୍ରକଳ୍ପ ପ୍ରାଧିକରଣକୁ ଦିଆଯାଇ ନଥିବା ସ୍ପଷ୍ଟ ଜଣାପଡୁଛି। ତଥ୍ୟ ନ ରଖି ବିଜେଡି ମୁଖିଆ ତଥା ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ହୀନ ରାଜନୀତିର ଅପଚେଷ୍ଟା କରୁଛି ବୋଲି ଜୁଏଲ ଲେଖିଛନ୍ତି। ଏଥିସହିତ ରାଜ୍ୟ ସରକାର ପୋଲାଭରମ କ୍ଷତିଗ୍ରସ୍ତଙ୍କ ସମ୍ପର୍କିତ ତଥ୍ୟ କେବେ ଏବଂ କେଉଁ ଭାବରେ ଆନ୍ଧ୍ର ସରକାର କିମ୍ବା ପୋଲାଭରମ ପ୍ରୋଜେକ୍ଟ ପ୍ରାଧିକରଣକୁ ଦେଇଛନ୍ତି, ତାର ସବିଶେଷ ତଥ୍ୟ ଦେବାକୁ ଜୁଏଲ ରମେଶଙ୍କୁ ଆହ୍ୱାନ କରିଛନ୍ତି। ସଂସଦରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରଖିଥିବା ତଥ୍ୟକୁ ନେଇ ସୋମବାର ଜୁଏଲଙ୍କୁ ଚିଠି ଲେଖିବା ସହିତ ତାଙ୍କ ଉପରେ ଧୁମ୍ ବର୍ଷିଥିଲେ ମନ୍ତ୍ରୀ ରମେଶ ମାଝୀ। ପୂର୍ବ ମତକୁ ବଦଳାଇ ପୋଲାଭରମ ଯୋଗୁଁ ଓଡ଼ିଶାର କିଛି କ୍ଷତି ହେବ ନାହିଁ ବୋଲି ଜୁଏଲ ସଂସଦରେ କହିବା ଦୁର୍ଭାଗ୍ୟଜନକ ବୋଲି ରମେଶ କହିଥିଲେ। ଗତକାଲି ରମେଶଙ୍କ ଏହି ଚିଠିର ପାଲଟା ଜବାବ ରଖିଛନ୍ତି ଜୁଏଲ।